ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ କିଚେନକୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା। ଆସନ୍ତୁ, ଆଜି ଆମେ ଗୋଟେ ସିମ୍ପଲ ରେସିପି କରିବା, ଯେଉଁଟାକି ହେଲା ଆଳୁ କୁଲଚା। ଏଥିପାଇଁ ଦେଖିନେବା ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆଉ ଷ୍ଟାର୍ଟ କରିବା ରେସିପି। ଫ୍ରେଣ୍ଡସ୍, ଆଜି ଆମେ ଆଳୁ କୁଲଚା ବନେଇବା। ସେଥିପାଇଁ ଦେଖାଉଛି ଆପଣଙ୍କୁ ପ୍ରଥମେ ମଇଦା ଆମେ କେମିତି ପ୍ରିପେୟାର କରିବା। ମୁଁ ଏଠି 3 କପ୍ ମଇଦା ନେଇଛି। ମଇଦାଟାକୁ ଆମେ ପ୍ରଥମେ ନେଇଯିବା। ତା ଦେହରେ ଆମେ ହାଫ୍ ସ୍ପୁନ୍ ସଲ୍ଟ ଆଡ଼୍ କରିବା, 1 ସ୍ପୁନ୍ ସୁଗର ଆଡ଼୍ କରିବା। ତାପରେ ଆମେ ଅଳ୍ପ ଟିକେ, ମାନେ ହାଫ୍ ସ୍ପୁନ୍ ନେଇଛି ଜୁଆଣି, ଯେଉଁଟାକୁ ଆମେ କ୍ରସ୍ କରିକି ମଇଦାରେ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମିଶିଗଲା ଏଇଗୁଡ଼ା। ତାପରେ ଆମେ ମଇଦାକୁ ଏମିତି ସାଇଡ଼୍ କରିଦେବା, ମଝି ପର୍ସନଟା ଖାଲି କରିବା। ତାପରେ ଆମେ ଆ ଭିତରେ ଦହି, ଯେଉଁ 1 କପ୍ ଦହି ନେବା, ସେଇ ଦହିଟାକୁ ତା ମଝି ପର୍ସନରେ ଏମିତି ଢାଳିଦେବା। ଏଇ ଦହିଟାରେ ଆମେ ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା ଏ ଦୁଇଟାକୁ ଢାଳିବା। ମୁଁ ବେକିଂ ପାଉଡ଼ର ନେଇଛି 1 ସ୍ପୁନ୍ ଆଉ ବେକିଂ ସୋଢ଼ା ନେଇଛି ହାଫ୍ ସ୍ପୁନ୍। ସେଇ ଜାଗାରେ ଆମେ 1 ସ୍ପୁନ୍ ନେଇଛି ଅଏଲ୍, ସେଟାକୁ ସେଇ ମଝିରେ ହିଁ ମିକ୍ସ କରିବା। ତାପରେ ତାକୁ ଆମେ ଧୀରେ ଧୀରେ ମଇଦା ସାଙ୍ଗରେ ମିକ୍ସ କରିବା। ଏଇଟା ପୁରା ସଫ୍ଟ do ହେବ। ଏକୁ ଆମେ ଭଲକି ଡୋଟା ଭଲ ଭାବରେ ଚକଟିକି ସଫ୍ଟ do କରିବା ଆଉ ତାକୁ ଆମେ 1 ଆୱାର ମିନିମମ୍ ରେଷ୍ଟ କରିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଡୋଟା ପୁରା ରେଡ଼ି ହେଇଗଲା। ତା ଦେହରେ ଆମେ ଅଳ୍ପ ଟିକେ ଅଏଲ୍ ଲଗେଇକି ଆକୁ 1 ଆୱାର ପାଇଁ ରେଷ୍ଟ କରିବାକୁ ଏବେ ଛାଡ଼ିବା। ମୁଁ ଏଠି 4ଟା ଆଳୁ ନେଇଛି, ଯେଉଁଟାକି ଆପଣ ଗୋଟେ ଦିନ ଆଗରୁ ଆଳୁକୁ ସିଝେଇକି ତାକୁ ଫ୍ରିଜରେ ରଖିଦେବେ। ତାହେଲେ କ'ଣ ହେବ, ଆଳୁଟା ଦେଖନ୍ତୁ ଷ୍ଟିକି ହେବନି, ଟିକେ ଝୁରଝୁରା ହେଇକି ରହିବ। ତାପରେ ଆମେ ସବୁ ମସଲା ଗୁଡ଼ା ମୁଁ ଆପଣଙ୍କୁ ଦେଖୁଛି। ଏଇଠି
ଜିରା ଲଙ୍କାଗୁଣ୍ଡ ନେଇଛି।
ଏଇଟା ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ଆମଚୁର ପାଉଡ଼ର, ଗରମ ମସଲା ପାଉଡ଼ର ଟିକେ, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଛି, କସୁରୀ ମେଥି, ଅଳ୍ପ ଟିକେ ଅଦା, ଆଉ ଏଠି ଧନିଆ ପତ୍ର କାଟିକି ରଖିଛି, ଲୁଣ। ଏଇ ଯେଉଁଠି ଏଇଟା ହେଉଛି କଳା ଜିରା। ଏଇଟାକୁ ଆମେ ଲାଷ୍ଟରେ ଯେତେବେଳେ ମଇଦାଟା ବେଲିବା, ତା ଉପରେ ଟିକେ ସଜେଇବା ପାଇଁ ଦେବା। ବର୍ତ୍ତମାନ ଆମେ ଏଇଟା ମିକ୍ସ କରିବା ସବୁ ମସଲା। ଏଠି 1 ସ୍ପୁନ୍ ନେଇଛି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଏଠି ଟିକେ ଆଉ ରେଡ୍ ଚିଲି ପାଉଡ଼ର, ଧନିଆ ପାଉଡ଼ର 1 ସ୍ପୁନ୍, ଆମଚୁର 1 ସ୍ପୁନ୍, ଗରମ ମସଲା 1 ସ୍ପୁନ୍, କସୁରୀ ମେଥି 1 ସ୍ପୁନ୍, କଞ୍ଚା ଲଙ୍କା, ଯେମିତି ଆପଣ ରାଗ ଖାଇବେ ସେଇ ହିସାବରେ ଦେବେ, ଆଉ ଅଦା। ମିକ୍ସଚରଟାକୁ ଏମିତି ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ 1 ଆୱାର ହେଇଗଲାଣି, ଆମର ମଇଦାଟା ବି ରେଡ଼ି ହେଇଗଲାଣି। ଆମେ ଏବେ ୟାକୁ ଡୋ ବନେଇକି, ଯେଉଁ ଡୋଟାକୁ ଆମେ ଏବେ ବାହାର କରିବା କାଉଣ୍ଟର ଟପ୍ ଉପରେ ହିଁ ଏମିତି। ପ୍ରଥମେ କାଉଣ୍ଟର ଟପ୍ଟାକୁ ଭଲ ଭାବରେ କ୍ଲିନ୍ କରିକି ଆମେ ତା ଉପରେ ଏମିତି କରିବା। ଆପଣ ଘିଅ ବା ବଟର କିଛି ବି ନେଇପାରିବେ। ଦେଖନ୍ତୁ, ୟାକୁ ଆମେ ଏମିତି ଉଠେଇକି ଏପଟ ସାଇଡ଼୍ରେ ଏମିତି ମଝିରେ ଆପଣ ଆଉ ଟିକେ ଏଇଠି ମଇଦା ଡଷ୍ଟ କରିଦେବେ, ତା ଦ୍ୱାରା ଏଇଟା ଭଲ ଭାବରେ ଏମିତି ଚିପକି ଯିବ। ଏଇ ଜାଗାରେ ପୁଣି ଥରେ ଘିଅ ଦେଇଦେବେ। ବର୍ତ୍ତମାନ ଆମେ ଏମିତି ଆପଣ ମାନେ କରିବା ଆଗରୁ ତାୱାଟା ଟିକେ ଗରମ କରିବା ପାଇଁ ବସେଇଦେବା। ଏଠି ଆମେ ଲୁହା ତାୱା ନେବା, ନନଷ୍ଟିକ୍ ତାୱା ନେବାନି। ବର୍ତ୍ତମାନ ଆମେ ପେଡ଼ା ନେଇଛେ, ତାକୁ ଆମେ ଟିକେ ଯେମିତି ଆମେ ପରଟା କରିରେ ଆଗରୁ ବେଲି ଦେଉ, ସେମିତି ଟିକେ ବେଲି ଦେବା। ଯେମିତି ଆମେ ପରଟା କରୁ ନର୍ମାଲ, ସେମିତି କରିବା। ଆଉ ଏଟାକୁ ଏମିତି ଦେଖନ୍ତୁ, ହାତରେ ଟିକେ ଏମିତି ପ୍ରେସ୍ କରିଦେବା, ତାକୁ ଆମେ ବେଲିବା। ଏମିତି ସେପ୍ ଦେଇଦେବେ। ଏଇଟା ଏମିତି ହାତରେ କଲେ ଆଙ୍ଗୁଠିରେ ଅଳ୍ପ ଟିକେ ପାଣି ଦେଇକି କରିବେ। ତାପରେ ଆମେ ଆ ଦେହରେ ଦେଖନ୍ତୁ ଅଳ୍ପ ଟିକେ କଳା ଜିରା ସ୍ପ୍ରେଡ୍ କରିବା। ଅଳ୍ପ ଟିକେ କସୁରୀ ମେଥି, ଟିକେ ମଇଦାକୁ ଡଷ୍ଟ କରିଦେବା, ଟିକେ ଲଙ୍କାଗୁଣ୍ଡ ପକେଇଦେବା। ବର୍ତ୍ତମାନ ଏଇଟା ଏମିତି ଟିକେ ବେଲିଦେବା, ଏଇଟା ଚିପକିକି ରହିଯିବ। ହେଇଗଲା। ଆମେ ଏଠି ଏବେ ଯେଉଁ ତାର ଜଷ୍ଟ ଓଲଟେଇକି ତାର ପଛପଟରେ ଆମେ ଭଲ ଭାବରେ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ଆମେ ସେଇ ଏଇ ପଟଟାକୁ ହିଁ ତାୱାରେ ଦେଇଦେବା। ଯେଉଁପଟେ ପାଣି ଲଗେଇଥିବେ ସେଇଟା ତାୱା ପଟକୁ ଦେଖନ୍ତୁ, ଏଇଟା ଚିପକି ଯିବ, ଜମା ବାହାରିବନି। ଅଳ୍ପ ଟିକେ ସିଝିବାକୁ ଦେବା। ଯେତେବେଳେ ଟିକେ ସେକି ହେଇଯିବ, ଦେଖିବେ ତା ଉପରେ ଟିକେ ଟିକେ ଫୁଲିବାକୁ ଷ୍ଟାର୍ଟ କରିବ। ଦେଖନ୍ତୁ, ଏଇଟା କେମିତି ଉପରକୁ ଫୁଲିବାକୁ ଲାଗିଲାଣି। ଏବେ ଆମେ ତଳ ଏଇ ତାୱାଟାକୁ ଏମିତି ଧରିକି ଗ୍ୟାସ୍ର ଫ୍ଲେମ୍ ପଟକୁ ତାୱାଟାକୁ ଓଲଟେଇବା। ଏଇଟା ଦେଖନ୍ତୁ, ଏମିତି ପୁରା ସବୁ ପଟେ ସମାନ ଭାବରେ ଏମିତି ଉପରେ ବୁଲେଇ ବୁଲେଇକି କରିବେ, ତାର ସାଇଡ୍ ବର୍ଡର ଗୁଡ଼ାକ ବି। କେତେ ସୁନ୍ଦର ହେଇଛି। ତାର ତଳଟା ବି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଇଗଲା, ବାହାର କରିଦେଲେ ଆମେ। ଏବେ ଆମେ ଆ ଦେହରେ ବଟର ବା ଘିଅ ଯାହା ଆପଣଙ୍କୁ ଭଲ ଲାଗେ ଦେଇଦେବେ। ଏଇଟା ଆପଣଙ୍କୁ ଦେଖୁଛି, ଏଇଟା ଏମିତି ଘିଅ ଟିକେ ଅଧିକା ଆଉ ପ୍ଲସ୍ ତାକୁ ଏମିତି। ଫ୍ରେଣ୍ଡସ୍, ଦେଖିଲେ ଆଜି ଆମେ କଲେ ଆଳୁ କୁଲଚା। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥିବ ବୋଲି। ତାହେଲେ ନିଶ୍ଚୟ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ଭିତରେ, ଆଉ ମୋର ରେସିପିକୁ ଫଲୋ କରି ଆପଣଙ୍କର ରେସିପି କେମିତି ହେଲା ଜରୁର କମେଣ୍ଟସ୍ କରି ଜଣାନ୍ତୁ, ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଅନ୍ୟାନ୍ୟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ବାଏ।